ଆଜିର ପାଣିପାଗ ଯଦି କଥା କହିବା, ତାହେଲେ ଆଜି ହେଉଛି ଅକ୍ଟୋବର 28 ତାରିଖ। ଯଦି କହିବା, ତାହେଲେ ସୃଷ୍ଟି ହୋଇଥିବା ବାତ୍ୟା ଏବେ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଲାଗିଲାଣି, ଯାହା ଆଜି ରାତି ସୁଦ୍ଧା ବିଶାଖାପାଟଣା ଆଉ ବିଜୟୱାଡ଼ା ମଝିରେ ରହିଛି କାକିନାଡ଼ା, ତ ସେଇଠି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଯେ ସର୍ବାଧିକ ପ୍ରଭାବ ଯଦି କହିବା, ଗତ 24 ଘଣ୍ଟା ମଧ୍ୟରେ ଯେଉଁ ବାତ୍ୟାର ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ପଟେ କନଭେକ୍ଟିଭ ଡାଟେଡ୍ ଜୋନ୍ ସୃଷ୍ଟି ହୋଇଥିଲା, ଯାହାଫଳରେ କି ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ବ୍ୟାପକ ମାତ୍ରାରେ ବର୍ଷା ପବନ ଦେଖିବାକୁ ମିଳିଛି, ଯାହା ତଥ୍ୟ ଅନୁସାରେ। କିନ୍ତୁ ଯଦି କହିବା, ଆଗାମୀ 24 ଘଣ୍ଟାରେ ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ତେଲେଙ୍ଗାନାରେ ବର୍ଷା ରହିବ, ଆନ୍ଧ୍ରପ୍ରଦେଶ ମଧ୍ୟ ବର୍ଷା ରହିବ, ବର୍ଷା ପବନ ରହିବ। ଲ୍ୟାଣ୍ଡଫଲ୍ ସମୟରେ, ଲ୍ୟାଣ୍ଡଫଲ୍ ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିପାରେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବା, ତାହେଲେ ଆଜି ଉତ୍ତର ଓଡ଼ିଶାରୁ ଆରମ୍ଭ କରିକିନା ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପକ ମାତ୍ରାରେ ବର୍ଷା ଦେଖିବାକୁ ମିଳିବ, ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। ଝଟକା ପବନ 65 ପର୍ଯ୍ୟନ୍ତ ଯାଇପାରେ ଏବଂ ଗୋଟିଏ ଦୁଇ ସ୍ଥାନରେ ଅତି ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଉପକୂଳ ଓଡ଼ିଶାର ଗୋଟିଏ ସ୍ଥାନରେ ମାନେ ପ୍ରବଳ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ସେହିପରି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ସେହି ସମୟରେ ଅଧିକ ବର୍ଷା ପବନ ମଧ୍ୟ ଦେଖିବାକୁ ମିଳିପାରେ। ତ ରାତି ପରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।